ଭାଇ, ଏ ଯେଉଁ ଜିନିଷ ଗୁଡ଼ାକ ଆଣିଛ ତମେ, ଏଇଟା କ'ଣ କରିବାକୁ ତମକୁ କୁହାହେଇଛି?
ଯେତେବେଳେ ଏଇଟା ସାର୍, ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର ସାର୍, ତାଙ୍କ ସାଙ୍ଗରେ ତୁମର ସିଲ୍ ମଧ୍ୟ ବାଜିବ ବୋଲି କହିଥିଲେ ସାର୍।
ପ୍ରିଜାଇଡ଼ିଂ ଅଫିସର ସହିତ ଏ ସିଲ୍ ବାଜିବ?
ହଁ, ଏଜେଣ୍ଟ ମାନେ ଯେଉଁମାନେ ଅଛନ୍ତି, ସେଇଟା ଯାଇକି ସିଲ୍ ପକେଇବ ବୋଲି କହିଲେ।
ଏମିତି କ'ଣ ନିୟମ ଅଛି?
ମୁଁ ଜାଣିନି ସେଇଟା।
ନିୟମ କିଛି ନାହିଁ। ପଚାରିଲନି?
ନାଇଁ, ମୁଁ ଜାଣିନି ସେଇଟା। ଦେଲେ ଆମେ ଧରିକି ଆଇଲୁ ଆଉ।
ଏଇଟା ଏଜେଣ୍ଟର ସିଲ୍ ନା କ'ଣ?
ହଁ, ଏଇଠି ନେଇଯିବ, ପକାଅ ବୋଲି।
ନାଇଁ, ଏଜେଣ୍ଟର ସିଲ୍ ବୋଲି କହିଲେ ନା କ'ଣ?
ହଁ, ସିଲ୍ ବୋଲି କହିଲେ।
ଆଜି ପର୍ଯ୍ୟନ୍ତ ଆମେ ଏଜେଣ୍ଟ ହେଇଛୁ, କାହିଁ ସିଲ୍ ପାଇନୁ?
ଭାଇ, ତମ ନାଁଟା?
ରବୀନ୍ଦ୍ର ଭୂୟାଁ।
କେଉଁ ଗାଁ?
ନୂଆସାହି।
ଆଉ ଏଇଠିକି ଯେଉଁ ଲୋକ କହୁଛନ୍ତି ତମେ ଆସିଥିଲ କୁଆଡ଼େ ବୋଲେ, କ'ଣ ପାରେ ଆସିଥିଲ?
ଜେଡପିର ଆମର ଏଜେଣ୍ଟ ଫର୍ମ ଯାକ ଆଣିଥିଲୁ। ଏଜେଣ୍ଟ ବାବଦରେ ସେ ଧରିଥିଲୁ ପଇସା।
କେଉଁ ଜେଡପି?
ଆମର ଜିଲ୍ଲା ପରିଷଦ।
ଜିଲ୍ଲା ପରିଷଦ କୋଉ?
କେଉଁ ନମ୍ବର ଜୋନ୍ରୁ?
14 ନମ୍ବର।
14 ନମ୍ବର ଜୋନ୍, 14 ନମ୍ବର ଜୋନ୍ ପାରେ, ଜିଲ୍ଲା ପରିଷଦ ପାରେ।
କେଉଁ ପାର୍ଟିର?
କେଉଁ ପାର୍ଟିର?
ବିଜେଡ଼ିର।
ବିଜେଡ଼ିର। ହଁ, ହେଲେ ସେଟା ଦିନରେ ଆସିଲନି?
ଆମେ ସେଠି ଜଗି ଜଗି ସନ୍ଧ୍ୟା ହେଇଗଲା ଆଜ୍ଞା। ସେ ବହୁତ ଗହଳି ଥିଲା ତ ଆମକୁ।
କେଉଁଠି ଜଗି?
ସେଇଠି ମଣ୍ଡଳ ସାହିରେ।
ମଣ୍ଡଳ ସାହିରେ?
ଆଜ୍ଞା।
ହଁ।
ଏମାନେ ଅଭିଯୋଗ କରିଛନ୍ତି ଯେଉଁ ପଇସା ଆପଣଙ୍କର ବ୍ୟାଗରେ ବାହାରିଲା ବୋଲି, ସେଇଟା କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ନାଇଁ, ଲୋକ
ଆମର ତ କାହାକୁ ଲାଞ୍ଚ ଦେଇନୁ କି କିଛି ନାହିଁ। ଏଜେଣ୍ଟ ପାଇଁ ଦେଲେ ତ ସେଇଟା ପାଇଁ ଆମେ ଧରିଥିଲୁ ଆଉ।
କେତେ ଟଙ୍କା ଧରିଥିଲେ ଏଜେଣ୍ଟ ପାଖରେ ଦେବାକୁ?
ଏଜେଣ୍ଟ ଧରିଥିଲୁ, ସେଇଟା 50,000 ଅଛି ବୋଲି କହିଲେ ସାର୍।
କିଏ ଦେଲା ଆପଣଙ୍କୁ?
ସେଇଠି ଆମର ଜିଲ୍ଲା ପରିଷଦ।
କିଏ ଦେଲେ? କିଏ ଜିଲ୍ଲା ପରିଷଦ ବୋଲେ ଜିଲ୍ଲା ପରିଷଦ କିଏ?
ଆମର ଗମାଙ୍ଗ ଆଜ୍ଞା।
କେଉଁ ଗମାଙ୍ଗ?
ଅନ୍ତର୍ଯାମୀ ଗମାଙ୍ଗ।
ଅନ୍ତର୍ଯାମୀ ଗମାଙ୍ଗ ଦେଲେ?
ଆଜ୍ଞା।
ଏଜେଣ୍ଟ ପଇସା ଦେଲେ?
ଦେଲେ।
କେତେ ଟଙ୍କା?
50,000 ଦେଲେ। ଆଉ ଆଜିକାଲି ତ 2000 ଲେଖାଏଁ ନା 3000 ଦେବା, ଆମେ ତ ଜଣା ନାହିଁ। ଯାଇକି ବାଣ୍ଟି ଦିଅ ଏଜେଣ୍ଟ ଯାକ ବୋଲି କହିଲେ, ଧରିକି ଆଇଲୁ।
କେତେଟା ଏଜେଣ୍ଟ ପାଖରେ ପଇସା ଧରିକି ଆସିଥିଲ?
11ଟା।
11ଟା ଏଜେଣ୍ଟ ପାଖରେ 2000 ଲେଖେ ହେଲେ ତ 22,000 ହେଲା। ଆଉ ବଳକା ପଇସା କ'ଣ କରିଥାନ୍ତ?
ଆମେ କିଛି କରିନଥାନ୍ତୁ। ଆଜିକାଲି ପାଣି କିଆ ଖର୍ଚ୍ଚ ତ ଲୋକ ବୋଲିକି ସେଇଟା ଦେଇଦିଅ ବୋଲି କହୁଥିଲେ ସେଟା। ଆଉ ଗାଁ ବାଜେ ସେଇଟା କ'ଣ ଯେ 4000 ନା କେତେ ପଡ଼ୁଛି, ସେଇଟା ଗାଁ ଥ୍ରୁରୁ ଦେଇଦିଅ ବୋଲି କହିଲେ, ସେଇଟା ଧରିକି ଆଇଲୁ। ସେ ଖୋଲା କଥା, ଆମେ ସେଠି ଇଏ ନାହିଁ।
କିଏ କିଏ ଆସିଥିଲ ତମେ?
ନାରାୟଣ ଭାଇ କି ମୁଁ।
ନାରାୟଣ ଭାଇ ତମର। ହଁ।
ଚାରି ଜଣ ଯାଇଥିଲୁ କିନ୍ତୁ।
କ'ଣ ପାଇଁ ଗ୍ରାମବାସୀ କ'ଣ ପାଇଁ ବିରୋଧ କରୁଛନ୍ତି ଆପଣଙ୍କୁ?
ଆମେ ସେଠି ତ ଆଗୁଲେ ଆଉ ବିରୋଧ କଲେ, ଆଉ ସେଇଟା ଲାଞ୍ଚ ବାଣ୍ଟୁଛୁ ବୋଲିକି ଆଉ।
ତମର କ'ଣ ଏଇଠି କ'ଣ ଏଜେଣ୍ଟ ଆଗରୁ ନେଇନ କି?
କୋଉଟା ଏଇଠୁ ନାଇଁ, ମୁଁ ନେଇନି।
ଆଉ କାହାକୁ ଦେବା ପାଇଁ ଆସିଥିଲ?
ନାଇଁ, ଆମେ ଯାଇଥିଲୁ ତଳକୁ ଏଇଠି।
ନାଇଁ, ଏଇଠି ଏଜେଣ୍ଟ କାହାକୁ ଦେଇଥାନ୍ତେ?
କିଏ ଅଛନ୍ତି?
ଏଇଠିର ଏଜେଣ୍ଟ କିଏ ଅଛନ୍ତି?
ଅଜୟ।
ସେ ବାବୁ କୋଉ ଏଜେଣ୍ଟ ରଖିଛନ୍ତି? ଏବେ ଅଛନ୍ତି ସେ?
ଜେଡପିରେ ଅଛନ୍ତି।
ନାଇଁ, ଜେଡପିର ଏଜେଣ୍ଟ ତମର ଅଛନ୍ତି?
ହଁ, ଅଛନ୍ତି।
କ'ଣ ପୁରା ନାଁଟା କୁହ ତାଙ୍କର।
ଅଜୟ କୁମାର ଭଟ୍ଟ।
ଆଉ କିଏ?
ସେ କୋଉ ଗାଁ ତାଙ୍କର ଅଜୟର?
କଡ଼ମ୍ବାତ।
କଡ଼ମ୍ବାତଳ, ହଁ।
ଆଉ କିଏ?
ଆଉ କିଏ ଅଛନ୍ତି?
ଏଠି ଜଣେ ଅଛନ୍ତି।
ହଁ, ଠିକ୍।
ଏବେ ଯେଉଁ ଏମାନେ ଅଭିଯୋଗ କରିଛନ୍ତି, ଏ ବିଷୟରେ କ'ଣ କହିବେ?
କ'ଣ କହିବେ?
ଭଲ।
ଭାଇ, କ'ଣ ଗହଳି କ'ଣ ହେଇଛ?
ଆଜ୍ଞା, ଆକ୍ଚୁଆଲି ରାତି 9ଟା ଅଧେ ହେଇଥିଲା। ଏଇଠି କ'ଣ ହେଇଛି ନା, ଦୁଇଟା ଲୋକ ବାଇକ୍ରେ ଆସିଲେ। ସେମାନଙ୍କୁ ପଚାରିଲୁ, ଆଜ୍ଞା ଟିକେ ରୁହନ୍ତୁ କହିବାରୁ, କ'ଣ କ'ଣ ହେଲା, କ'ଣ ପାଇଁ ଆମେ ଗାଡ଼ି ରଖିବୁ ସେଇ ଜିନିଷଟା କହିଲେ। ଆମେ କହିଲୁ ଏବେ ଇଲେକ୍ସନ୍ ଚାଲିଛି, ତ ଆମେ ଭିତରେ ଯିବା ପାଇଁ କି ଭିତରୁ ବାହାରକୁ ଆସିଲେ ଆମେ ସମସ୍ତଙ୍କୁ ଚେକିଂ କରୁଛୁ, ତ ଆପଣଙ୍କୁ ବି ଆମେ ସେଇ ଜିନିଷଟା କରିବୁ, ସେଇମାନଙ୍କୁ ଆମେ କହିଲୁ। ସେମିତି କହିବାର ଆଜ୍ଞା ଟିକେ ହଉ ଠିକ୍ ଅଛି ବୋଲି କହିଲେ, ଗାଡ଼ି ରଖିଦେଲେ ସିନା। ତାପରେ ଯେତେବେଳେ ତାଙ୍କୁ କହିଲୁ କି ଆଜ୍ଞା ରଖନ୍ତୁ, ଆପଣଙ୍କର ବ୍ୟାଗ୍ଟା ଟିକେ ଚେକିଂ କରିକି ଆମେ ଖାଲି ଛାଡ଼ିଦେବୁ ବୋଲି କହିଲୁ। କିନ୍ତୁ ସେତେବେଳେ ଆଜ୍ଞା ବ୍ୟାଗ୍ଟା ଆମର ଦେଲେନି, ଖୋଲିଲେନି ତ ଗଲା। ଆଉ ଯେତେବେଳେ ଖୋଲିଲେନି, ଆମେ ପୁରା ଡାଉଟ୍ ହେଇଗଲେ, କିଛି ନା କିଛି ଗୋଟେ ଜିନିଷ ଥିବ, ସେଇଥି ଯୋଗୁଁ ବ୍ୟାଗ୍ଟା ଖୋଲୁନାହାନ୍ତି। ଆମେ କହିଲୁ ଆଜ୍ଞା ଆପଣଙ୍କୁ ଆମେ କିଛି କରିବୁନି, ଆପଣଙ୍କ ବ୍ୟାଗ୍ କିଛି ଛୁଇଁବୁନି, ଆପଣ ଖାଲି ବ୍ୟାଗ୍ଟା ଖୋଲନ୍ତୁ ନିଜେ ବୋଲି କହିଲେ। ଆଜ୍ଞା ଖୋଲିଲେନି। ତାପରେ ବେଶୀ କହିବାରୁ ସେ ଆଜ୍ଞା ନିଜେ ଖୋଲିଲେ, କିନ୍ତୁ ପଇସା ସେ ଭିତରେ କେମିତି ରଖିଥିଲେ ଜଣାପଡ଼ିଲାନି। ପରେ ଯେତେବେଳେ ଚେକିଂ କଲୁ, ପଇସାଟା ପାଇଲୁ।
କେତେ ଟଙ୍କା?
ସେ କିଏ ସେ ଲୋକ କିଏ?
ଆଜ୍ଞା, ଆମର ରବୀନ୍ଦ୍ର ଭୂୟାଁ।
ଘର?
ନୂଆସାହି, ରାୟଗଡ଼ା ନୂଆସାହି, ରବି।
ଠିକ୍ ଅଛି। ବର୍ତ୍ତମାନ ଆପଣମାନେ କ'ଣ କରିବାକୁ ଚାହାନ୍ତି?
ଆଜ୍ଞା, ଆମେ ଚାହୁଁଛୁ ଯେ ଏବେ ଦେଖନ୍ତୁ, ଆମେ ଖାଲି ଏତିକି ଜିନିଷ ଚାହୁଁଛୁ, ଏବେ ଯଦି ଇଲେକ୍ସନରେ ତୁମେ ପଇସା ବାଣ୍ଟି ବାଣ୍ଟି ଯିବ ଘରକୁ, କାଲିକି ଯଦି କିଏ ଗରିବ ଶ୍ରେଣୀର ଗୋଟେ ପିଲାଟି ଛିଡ଼ା ହେବ, ମୁଁ ସେଇ କ୍ୟାଣ୍ଡିଡେଟ୍ ହେବି କି କ'ଣ ଗୋଟେ ପ୍ରାପ୍ତି ହେବି, ଲୋକଙ୍କର ସେବା କରିବ, ଯଦି ଏବେଠୁ ପଇସା ଅଭ୍ୟାସ କରିବ, ସେ କ'ଣ ଛିଡ଼ା ହେଇପାରିବ କି? ସେମିତି ହେଲେ କେବେ ଉନ୍ନତି ହେଇପାରିବାନି ନା ଆମେ। ବା ସେଇ ଜିନିଷଟା ଆମେ ଷ୍ଟପ୍ କରିବାକୁ ଚାହୁଁଛୁ।